ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୃତ୍ୟୁଞ୍ଜୟ ସାହୁ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଆସିଲି ମୋର ପ୍ରତି ଅକ୍ଷୟ ତୃତୀୟାରେ ଆସେ। ଆଉ ଆମର ଭାଗବତ ଜନ୍ମ କରାହୁଏ, ଭାଗବତ ଜନ୍ମରେ ବି ଆସୁ। ଆଉ ଶ୍ରୀମନ୍ଦିରରୁ ଆମେ ବି ଜଗନ୍ନାଥ ମୂର୍ତ୍ତି ନେଇ ଭାଗବତ ଡେଲି ପଢ଼ା ହେଉଛି, ପ୍ରତିଦିନ ଗୋଟେ ଅଧ୍ୟାୟ ନିୟମ ଅନୁସାରେ। ଆଉ ଜଗନ୍ନାଥଙ୍କ ତ ଜଗତର ନାଥ, ସେ କାହା ତାଙ୍କ ତ ଅଭୁଲା ଇଏ କିଛି କହିହେବନି। ଆଉ ଆମେ ତିରୁପତି ଯାଇଥିଲୁ, ଫେରିକି ଜଷ୍ଟ ଜଗନ୍ନାଥଙ୍କ ଦର୍ଶନ କରିକି ଘରକୁ ଫେରିବୁ। ଆଉ ସେଇ ଜୟ ଜଗନ୍ନାଥଙ୍କର।
ଆପଣ ତିରୁପତି ଯାଇଥିଲେ, ମାନେ ସେଇଥିପାଇଁ ମାନେ ମୁଣ୍ଡନ ହେଇଛନ୍ତି ବୋଧେ? ହଁ, ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ।
ଆଚ୍ଛା, ଗୋଟେ ବଢ଼ିଆ କଥା, ତିରୁପତି ଗଲେ ସେଠାରେ ଗୋଟେ ବଢ଼ିଆ କଥା ଆପଣମାନେ ଦେଖନ୍ତୁ, ତିରୁପତି ଗଲେ ଏଇଟା ମାନସିକ ହିସାବରେ ନା ଯିଏ ତିରୁପତି ଯାଆନ୍ତି ଲଣ୍ଡା ହେବାକୁ ପଡ଼େ, ସେମିତି କ'ଣ?
ସେମିତି ଯାଇଥିଲୁ, ଗୋଟେ ଲଣ୍ଡା ହୁଅନ୍ତି ସମସ୍ତେ କହନ୍ତି, ଆମେ କହିପାରିଲୁ ଆଉ।
ଆଚ୍ଛା, ଆପଣ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ, ଏଇ ଯେଉଁ ଭାଗବତ ପାରାୟଣ ଚାଲିଛି, ଏଠୁ ଆପଣମାନେ ମୂର୍ତ୍ତି ନେଇକି ଯାଇଛନ୍ତି, କେତେ ବର୍ଷ ହେବ ଏମିତି?
2018 ମସିହାରୁ।
ଆଜିକି 4-5 ବର୍ଷ। ହଁ,
ଆମକୁ ସେ ଆମର ନୀଳାଦ୍ରି ନନା ଯିଏ ଅଛନ୍ତି, ସେ ଆମକୁ ସେ ରାଧାକୃଷ୍ଣ ମନ୍ଦିରରୁ ଜଗନ୍ନାଥ ମୂର୍ତ୍ତି ଆମକୁ ଦେଇଥିଲେ।
ମହାପ୍ରଭୁଙ୍କୁ ସମର୍ପଣ କରି, ମୂର୍ତ୍ତି ସମର୍ପଣ କରି, ସେଠି ସ୍ଥାପନ କରି ପୂଜା କରିକି ଯାହା ହଉ ମୂର୍ତ୍ତି ଦେଲେ, ସେଠି ଯାଇକି ମହାପ୍ରଭୁଙ୍କର ଭାଗବତ କଥା ହେଉଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ତ ଜାଣିନଥିଲୁ, ପ୍ରଥମେ ଆମକୁ ଜଣେ ଆଣିଥିଲେ, କିନ୍ତୁ ଦିନେ ନ ପଢ଼ିଲେ ବି ଭାଗବତ ଗୋଟେ ଯେମିତି ଲାଗୁଛି ଯେମିତି କ'ଣ ଗୋଟେ ରହିଗଲା କି ଆମର ସେଇ ସ୍ମୃତି ଗୁଡ଼ା, ଯେମିତି ଲାଗୁଛି ଠାକୁର ସେଦିନ ଆମେ କିଛି କରିନୁ କାମ, ବହୁତ ଭଲ ଲାଗୁଛି। ଆଉ
ଆପଣଙ୍କର କ'ଣ ପ୍ରତ୍ୟେକ ଦିନ ପାଠ ହେଉଛି?
ଦିନ ପାଠ ହେଉଛି।
ଏପର୍ଯ୍ୟନ୍ତ ମାନେ ଗ୍ରନ୍ଥ ସରି ଆସିଲାଣି, ସରିକି ଆଉ ଥରେ ବଢ଼ିଲାଣି ନା ଆଉ ଥରେ ପୁଣି ହେଉଛି, କେମିତି କ'ଣ?
ଆମର ପ୍ରତିଦିନ ଗୋଟେ ସୂଚୀ ପତ୍ର ଦିଆହେଇଛି, ଡେଲି ଗୋଟିଏ ଅଧ୍ୟାୟ ପାଠ ହେବ ତାର ନିୟମ ଅନୁସାରେ। ପ୍ରଥମେ ଓମକାରଠୁ ଧରି ଯାହା ଯାହା ନିୟମ ଅଛି, ସେ ହନୁମାନ ଜଗନ୍ନାଥଙ୍କର ସ୍ମୃତି, ତାପରେ ହନୁମାନ ଚାଳିଶା, ଶ୍ରୀରାମଙ୍କର ଗୋଟେ ଅଛି, ତାପରେ ଭାଗବତ ପାଠ ହେଲା ପରେ ତାପରେ ଓମ୍ ସମାପ୍ତ ହେବ ଯେତେବେଳେ ଆମର ସବୁ ନିୟମ ଅନୁସାରେ ଆମେ କରୁଛୁ। ଆଉ
ବର୍ତ୍ତମାନ ଭାଗବତ 2022 18ରୁ ଆପଣ ଆରମ୍ଭ କଲେଣି, ଦ୍ୱାଦଶ ସ୍କନ୍ଦ ପୂରଣ ହେଇକି ପୁଣି ଆଉ ଥରେ ଆରମ୍ଭ ହେଲାଣି ନା ଚାଲିଛି?
ନାଇଁ, ଚାଲିଛି।
ବଢ଼ିନି ଏପର୍ଯ୍ୟନ୍ତ?
ବଢ଼ି ବଢ଼ି ଚାଲିଛି। ଏଇଟା ତ
ବଢ଼ିନି କଥାଟା ବୁଝିପାରିଲିନି ମୁଁ, କାହିଁକି ବଢ଼ିନି କହିଲି, କାରଣ ଦ୍ୱାଦଶ ସ୍କନ୍ଦ ପଢ଼ା ସରିକି ଆଉ ଥରେ ଆରମ୍ଭ ହେଲାଣି ନା କ'ଣ?
ନାଇଁ, ଆମର ଜଗନ୍ନାଥଙ୍କର ଯେଉଁ ଭାଗବତ ଜନ୍ମଠୁ ପ୍ରଥମ ଅଧ୍ୟାୟଠୁ ଗୋଟିଏ ଗୋଟିଏ କରିକିନି ଭାଗବତ ଜନ୍ମରେ ହିଁ ଶେଷ ହେବ। ସେ ଅଧ୍ୟାୟଟି ସେଇଠି ସରିବ, ସେଇଠି ଆମର ଭାଗବତ ଜନ୍ମ ସରିବ। ତାପରେ ଆମେ ଏଇ ପୁରୀ ମନ୍ଦିରରେ ଗୋଟିଏ ଜାଗାରେ ଆସିକିନି ଜଗନ୍ନାଥଙ୍କର ଆମର ଜଣେ ବାବା ଅଛନ୍ତି, ପୁରୀ ବାବା, ତାଙ୍କ ପାଖରେ ସେ ଆସିକିନି ଆମର ଗୋଟେ ଅନୁଷ୍ଠାନ ହୁଏ। ପ୍ରତି ସମ୍ବଲପୁରରୁ ଆସୁଛନ୍ତି, ଆମେ ଢେଙ୍କାନାଳ, ପୁରୀରୁ ବି ଅଛନ୍ତି, ବଡ଼ ବଡ଼ ସମସ୍ତେ ଯେଉଁମାନେ ଜ୍ଞାନୀ ଗୁଣୀ, ତାଙ୍କୁ ଡାକିକିନି ଆମେ ଗୋଟେ ସତ୍ସଙ୍ଗ କରୁ। ଏଇପରି କରିକିନି ଆମେ ସେଇ ଭାଗବତ ଜନ୍ମଟି ଭଲରେ ପାଳନ କରୁ। ଆଉ
କେତେଥର ହେଲାଣି ନା ହବ ଆଗକୁ ଅଛି?
ଆମର ତ ମୁଁ ଭାବୁଛି ଭଗବାନଙ୍କର ଇଚ୍ଛା, ସେ ଯେପର୍ଯ୍ୟନ୍ତ ଆମକୁ ରଖିଥିବେ ଆମେ ଚାଲିଥିବୁ।
ନାଇଁ, ପ୍ରତି ବର୍ଷ ଭାଗବତ ଜନ୍ମକୁ ଏଇଆ ହୁଏ?
ଆଜ୍ଞା, ହେଉଛି, ହଁ।
ଗୋଟେ ବଢ଼ିଆ କଥା ଦର୍ଶକ ବନ୍ଧୁ, ମୁଁ ଜାଣିବା ପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବୁଝେଇ ଦେଲେ। ଏମିତି ଭାବରେ ଆରମ୍ଭ କରିଛନ୍ତି ଭାଗବତ ଜନ୍ମଦିନ ସେ କ'ଣ କରନ୍ତି ନା ବୁଧ ମାନେ ଯେଉଁ ପୂର୍ଣ୍ଣିମା, ବୁଧ ପୂର୍ଣ୍ଣିମା, ଭାଗବତ ପୂର୍ଣ୍ଣିମା, ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା, ନାଇଁ କି? ତେଣୁ ସେ ଭାଦ୍ରବ ପୂର୍ଣ୍ଣିମା ଦିନ ସେ ବଢ଼େଇଥାନ୍ତି। ଏଇଥିପାଇଁ ମୁଁ ବାରମ୍ବାର କହିଲି, ଆପଣମାନେ ଭାଗବତ ଯେତେବେଳେ ଦ୍ୱାଦଶ ସ୍କନ୍ଦ ସରିଯାଇ ଭାଗବତ ଜନ୍ମଦିନ ପୁଣି ଆରମ୍ଭ ହୁଏ ଆପଣଙ୍କର ଯେଉଁ ସତ୍ସଙ୍ଗ, ଭାଗବତ ଗ୍ରନ୍ଥ ସରେନି, ତାକୁ ବଢ଼ିଲା ବୋଲି କୁହାଯାଏ। ତେଣୁକରି ଭାଗବତ ବଢ଼ା ଏବଂ ଭାଗବତ ବଢ଼ିବା କଥା। ତେଣୁ ସେଇ ବଢ଼ିବା କଥାକୁ ନେଇକି ତେବେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି ବିଭିନ୍ନ ରୂପରେ, ବିଭିନ୍ନ ଥର ଦେଖିଥିବେ, ସବୁଠୁ ବେଶୀ କେଉଁ ବେଶରେ ମହାପ୍ରଭୁ ବେଶୀ ସୁନ୍ଦର ଲାଗେ?
ପ୍ରଥମେ ତ ମୁଁ ଯେଉଁଦିନଠୁ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ହେଲାଣି, ଆଗରୁ ତ ଆସୁନଥିଲା, ଏବେ ପ୍ରତିଦିନ ସକାଳ ପାହୁ ପାହୁ ମୁଁ ଆଗ ମୁହଁ ଧୋଇକି ଜଗନ୍ନାଥଙ୍କୁ ଟିକେ ଦେଖେ। ମଙ୍ଗଳ ଆରତୀରେ ଭଲ ଲାଗେ। ତାପରେ ଯେଉଁ ଆମର ବେଶ ହୁଏ ଆହୁରି ବଢ଼ିଆ ଲାଗେ, ମାନେ ଯେମିତି ଠାକୁର ଚାଲିକି ଆସୁଛନ୍ତି ଭାରି ପାଖକୁ, ଏଇଭଳିଆ ଲାଗେ। ବହୁତ ବହୁତ ଅନୁଭୂତି ଲାଗେ, ଯେମିତି ଠାକୁର ଆମେ ପୁରା ଭଜି ଯାଇଛୁ। ଆଉ
ଜୀବନରେ କେବେ ଦୁଃଖରେ ମହାପ୍ରଭୁଙ୍କୁ ଡାକିଛନ୍ତି ଆଉ ମହାପ୍ରଭୁ ଶୁଣିଛନ୍ତି, ସେମିତି କିଛି ଅଛି?
ଆଜ୍ଞା, ଡାକିଛି।
କେତେ ଡେରିରେ ମହାପ୍ରଭୁ ଶୁଣିଛନ୍ତି?
ମୁଁ ତ ମୋ ନିଜ ପାଇଁ ଡାକିନି, ମୁଁ ଡାକେ ସଂସାର ମଙ୍ଗଳ ହଉ, ସମସ୍ତେ ଲୋକ ଭଲ ରୁହନ୍ତୁ। ଆଉ ମୋର ଦୁଇଟା ଝିଅ, ଦୁଇଟି ଯାକ ଝିଅ ଆମେ ଏଇଠି ଗଲା ପରେ ଆମେ ଜାଣୁ ଯେ ଠାକୁର ବୋଧେ ଆମକୁ ଦେଇଛନ୍ତି। ଆଉ
ବାସ୍ତବରେ ବହୁତ ସୁନ୍ଦର କଥା। ଆପଣ ଜୟ ଜଗନ୍ନାଥ ଟିଭିରେ ଅଗଣିତ ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି, ପରିବାର ବର୍ଗ, ଆପଣଙ୍କର ଭାଗବତ ମଣ୍ଡଳୀ ମଧ୍ୟ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ଆମର ଭାଗବତ ଯେଉଁ ମା ମାନେ ବାପାମାନେ ପଢ଼ୁଛନ୍ତି, କେମିତି ଆଗକୁ ଭାଗବତ କେମିତି ଜଗନ୍ନାଥଙ୍କର ଚର୍ଚ୍ଚା ଆହୁରି ଆଗକୁ ବଢ଼ି ବଢ଼ି ଚାଲିବ, ମୁଁ ସେଇଥିପାଇଁ ଭାଗବତ ମା ବାପାଙ୍କୁ ନିବେଦନ। ଆଉ ଜୟ ଜଗନ୍ନାଥଙ୍କୁ ସେଇ ସମସ୍ତଙ୍କ ଆଶୀର୍ବାଦ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ମୁଁ ସକାଳୁ ଉଠିଲେ ଆଗ ଜୟ ଜଗନ୍ନାଥ ଟିଭି ଟିକେ ଦେଖିବି, ଅପ୍ ଟୁ ତାଙ୍କର ପୁନଃ ଏ ପର୍ଯ୍ୟନ୍ତ ଦେଖିବି,
ପୁନଃ ପ୍ରସାରଣ ପର୍ଯ୍ୟନ୍ତ।
ଆମର ଚୁନରି ସେବକ ଯେତେବେଳେ ଆମର ପତାକା ନୀଳଚକ୍ରବାନା ଉଠେଇବେ, ସେଇଟା ଟାଇମ୍ରେ ମୁଁ ଡ୍ୟୁଟି ପଳେଇଥିବି, ନହେଲେ ଘରେ ଥିଲେ ମୁଁ ସୁନିଶ୍ଚିତ ଟାଇମ୍ ଦେଖିକି ଦେଖେ।